ଏଇ କଥାଟା ତ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଶୁଣିଥିବେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ଆଉ ଗୋଟେ ନୂଆ ମିନି ବ୍ଲଗରେ ଢେର ସାରା ସ୍ୱାଗତ କରୁଛି। ଏଇ ଢଗଟା ତ ଆମେ ବଡ଼ମାନଙ୍କ ଠାରୁ ନିହାତି ଥରେ ଥରେ ଶୁଣିଛୁ, ହେଲେ ୟାର ମାନେ ନୁହଁ ଯେ ଆମକୁ କିଏ ଢେଲା ପଥର ପକେଇବ। ସଂସାର ଭିତରେ ଘର କଲେ ନା ଦୁଃଖ ସୁଖ ସବୁ କିଛି ଆସିବ, କିନ୍ତୁ ଯଦି ଫ୍ୟାମିଲି ଭିତରେ ସମସ୍ତଙ୍କ ଭିତରେ କୋଅପରେସନ ଥିବ, ସମସ୍ତଙ୍କ ମନ ମିଶୁଥିବ, ତାହେଲେ ଯେତେ ବଡ଼ ବିପଦ ଆସୁନା କାହିଁକି, ସେଇଟା ଆମକୁ ପୁରା ଫୁଲ ଭଳିଆ ଲାଗିବ ଆଉ ବହୁତ ଇଜିଲି ସଲ୍ଭ ହେଇଯାଏ। ଯଦି ସେ ଜାଗାରେ ପରସ୍ପର ଭିତରେ ମନ ମିଶୁ ନଥାଏ, ତାହେଲେ ସେ ପ୍ରୋବ୍ଲେମଟା ନା ଆପଣଙ୍କ ଉପରେ ପୁରା ପାହାଡ଼ ପଡ଼ିଲା ଭଳିଆ ଲାଗିବ। ତ ମୋର ବ୍ଲଗଟି ଆଜି ଷ୍ଟାର୍ଟ ହେଇଛି ସକାଳ 7ଟାରୁ। ବାପାଙ୍କଠୁ ଆରମ୍ଭ କରିକି ମୋର ଘରର କ୍ଲିନିଂ କରିସାରିକି, ମୋତେ ଏତେ ଜୋରେ କାଶ ହଉଥିଲା ଯେ ମୁଁ କାଢ଼ା ବନେଇକି ଆଗ ପିଇଦେଲି। ତାପରେ ଆଜି ସଂକ୍ରାନ୍ତି ଯେହେତୁ କାଲି ଅଛି, ତ ଆଜି ଏଇସବୁ ଘର ପୋଛାପୋଛି କରିକି ମୋର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି କଥା ହେବା ନୂଆ ବ୍ଲଗରେ।